ମୁଁ ଏବେ ବି ବର୍ଷାଙ୍କୁ ଭଲ ପାଉଛି, ମୋ ହୃଦୟର ଗଭୀର ପ୍ରଦେଶରୁ ଭଲ ପାଉଛି। ଯେତେବେଳେ ଏକାଠି ଥିଲେ, ସେତେବେଳେ ମୁଁ ତାଙ୍କୁ ଅନେକ ଭଲ ପାଉଥିଲି। ହେଲେ କୌଣସି କାରଣରୁ ବିବାହ ବିଚ୍ଛେଦ ହେଲେ ମଧ୍ୟ ଆମେ ଆଗକୁ ଦୁଇ ବନ୍ଧୁ ହୋଇ ରହିପାରିବା। ବିବାହ ବିଚ୍ଛେଦ ପରେ ମଧ୍ୟ ଦୁଇ ବନ୍ଧୁ ହୋଇ ଆଗକୁ ରହିପାରିବା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ସମୟରେ ସନ୍ଦେଶ ଦେଇଛନ୍ତି ସୁପରଷ୍ଟାର ଓଲିଉଡ ହିରୋ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି। ସେ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ସମୟରେ ଏବେ ସନ୍ଦେଶ ପଠାଇଛନ୍ତି କି କହିଛନ୍ତି କି ତେବେ ବନ୍ଧୁତାର ହାତ ବଢ଼ାଇଛନ୍ତି, ପୁଣି ଥରେ ଚାହୁଁଛନ୍ତି ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ପୁଣି ଥରେ ବନ୍ଧୁ ହେବା ପାଇଁ। ଦର୍ଶକ ବନ୍ଧୁ, ଅନେକ ଦିନ ବିଡ଼ମ୍ବନା ପରେ, ଅନେକ ଦିନ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଛି। ସେ ମଧ୍ୟ ଅଭିନେତ୍ରୀ ବର୍ଷାକୁ ଧୀରେ ଧୀରେ ଆପଣଙ୍କ ବର୍ତ୍ତମାନ ସମୟରେ ମନ ବଳାଇଥିବାର ଜଣାପଡ଼ୁଛି। ଯାହା ସୂଚନା ମିଳୁଛି, ଏତେ ରାଗରୁଷା ପରେ ଏତେ ଦିନ କୋର୍ଟ ଯାଇ ଯାଇ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳି ସାରିଛି। ସେ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ସହିତ ବନ୍ଧୁତ୍ୱର ହାତ ବଢ଼ିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପୁଣି ଥରେ ଏକାଠି ହେବେ, କାହିଁକିନା ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବର୍ତ୍ତମାନ ସମୟରେ ବଦଳି ସାରିଛି।